ମାମୁଁ, ଚା କରିସାରିଲାଣି?
ହଁ।
କି ଚା?
ବସେଇଛି ବା। ଆଜି କ୍ଷୀର ଚା କରିଛି।
କ୍ଷୀର ଚା କଲ?
ହଁ।
କାଶ ଥଣ୍ଡା ହଉଥିଲା, ଟିକେ ନାଲି ଚା କରିଥାନ୍ତ ନା?
ନାଲି ଚା ତ ସବୁଦିନ ସକାଳୁ ଆମେ ପିଉଛେ। ଆଉ ଗୋଟେ କ୍ଷୀର ଚା ଆଜି ଟିକେ ଡ୍ୟୁଟି, ନାଇଟ୍ ଡ୍ୟୁଟି କାଲି ଥିଲା। ଆମକୁ କହିଲା ଟିକେ 4ଟା ବେଳେ ଟିକେ ପିଇଦେବା। ଆଉ ଭଣଜାର ମୋର ଟିକେ ଆଜି କ୍ଷୀର ଚା। ସବୁଦିନ ତ ନାଲି ଚା ପିଆ ହଉଛି, ସମୟ ହଉନି। ଆଉ ନାଲି ଚା ବି ପକେଇଛି, ଅଦା ପକେଇଛି, ତେଜପତ୍ର ପକେଇଛି। ଦେଖୁନୁ ଚା, ଆଉ ଅଦା ତେଜପତ୍ର ପୁରା ବଢିଆ କିରି ଚା କରିଛି। ଚା ବି ବଢିଆ ହେଇଛି, କିଛି ଟେନସନ ନାହିଁ। ଇଏ ବି ଚା ଠିକ ଅଛି।
ଗୁଜୁରାତି ଟିକେ ପକେଇ ଦିଅ।
ଗୁଜୁରାତି ପକେଇବା, ଗୁଜୁରାତି ପକେଇବା। ଚା ବି ହେଇଗଲାଣି।
ଚା ଆହୁରି ଫୁଟିବ।
ହଁ, ଆଉ ଟିକେ ଫୁଟୁ ଫୁଟୁ ଫୁଟୁ। ଚାଟା କ'ଣ, ସବୁଦିନ ତ ନାଲି ଚା, ସକାଳୁ ଟିକେ ନାଲି ଚାଟା ପିଇଲେ ଭଲ ଲାଗିବ।
ଏଇଠି କ'ଣ ତରକାରୀ କରୁଛ?
ହଁ, ଭାତ କରିସାରିଲିଣି, ତରକାରୀ।
ଏ କି ତରକାରୀ?
ଏ ମାଛ। ଶୋଇବ ତ ଉଠିବନି ଆଉ ମାଛ ଯାଇକି ସକାଳୁ।
କାଲି
ମାଛ ସକାଳୁ ଯାଇକି ନେଇକି ଆସିକି, ଦେଶୀ ମାଛ ଗୋଟା ମିଳିଗଲା। ଦେଶୀ ମାଛ ନେଇକି ଆସି ଜଷ୍ଟ ଭାଜି ଭୁଜି ସାରିଲିଣି ତ ଆଉ।
ତମେ କେତେବେଳେ ଆସି ଶୋଇଲ, କେତେବେଳେ ତମକୁ ନିଦ ନାହିଁ।
ନିଦ ଠେଇଁ କ'ଣ ଅଛି? ନିଦ କ'ଣ 2 ଘଣ୍ଟା ଶୋଇଲେ ହବ? ତମରି ଭଳିଆ କ'ଣ? ଦେଖିଲୁ ଦେଶୀ ମାଛ, ଏଇ ମାଛ ଦେଖା, ପୁରା ମାଛ ଭାଣି ଭାଜି ଆଉ ସୋରିଷ ବାଟଣ ଦେଇ ତରକାରୀ ହେଇଛି। ତରକାରୀ ଦେଖିଲୁ, ସୋରିଷ ବାଟଣ, ସୋରିଷ ବାଟଣ ପଡ଼ିଛି, ଜିରା, ସୋରିଷ ଆଉ ପିଆଜ, ଅଦା ପଡ଼ିକି ହେଇଛି ତରକାରୀ। କେମିତି ଦେଖାଯାଉଛି ଦେଖିପାରୁଛୁ?
ପୁରା ଲାଲ କରିଦେଇଛ ଆଉ।
ହଁ, ଏଇଟା ଖାଇଲେ ଭଲ ନା ଆଉ ଖାଲି
ମସଲାରେ କରିନ, ଖାଲି ସୋରିଷ ବାଟଣ ଦେଇଛ।
ଇଏ ଦେଶୀ ଖାଦ୍ୟ, ସୋରିଷ ବାଟଣ ଦେଶୀ। ଇଏ ହଉଛି ଦେଶୀ। ଆଉ ସେ ପିଆଜ, ଅଦା, ରସୁଣ ମେଞ୍ଚା ଛେଚି ଦେଇ ତେଲ ପକେଇଦେଲେ ସେଟା ପେଟକୁ ଖରାପ। ଯେତେ ସୋରିଷ ବାଟଣ ଦେଶୀ ଖାଦ୍ୟ ଖାଇବ ଭଲ। କାଲି ସକାଳକୁ ପୁଣି ମୂଳା ନେଇକି ଆଇଛି। ଏଇ ମୂଳା ହବ, ଡାଲି ହବ, ସୋରିଷ ବାଟଣରେ ମୂଳା ଭଜା ହବ। ଆଉ ଖାଲି ପିଆଜ ମେଞ୍ଚା କାଟିଦିଅ, କିଲେ ପିଆଜ, ଅଧ ଲିଟର ତେଲ ପକେଇ ଦେଇକି ଗୋଟା ତରକାରୀ କରିଦିଅ। ଯେ ତେଲ ଦେହକୁ କେତେ ଖରାପ ଜାଣିଛ?
ହଁ, ଦେଶୀ ଖାଦ୍ୟ କରୁଛ ଆଉ।
ଏ ମାଛ ହେଇଗଲାଣି ତରକାରୀ, ମାଛ ପଡ଼ିବ। ଆଗ ମୁଣ୍ଡଟାକୁ, ମାଛ ତରକାରୀ ହେଇସାରିଲା ପରେ ଆଗ ଟିକେ ମୁଣ୍ଡ ପକେଇଦବ, କାହିଁକିନା ମୁଣ୍ଡଟା ପକେଇଦେଲେ ମୁଣ୍ଡଟା ଟିକେ ଫୁଟିଲେ ମୁଣ୍ଡଟା ଟିକେ ସିଝିଯିବ। ଅଲରେଡ଼ି ମାଛ ହେଇଗଲାଣି। ବାକି ତାପରେ ମାଛ ପଡ଼ିବ ଆଉ କ'ଣ। ମାଛ ତ ପୁରା କଡ଼କ ସୋରିଷ ତେଲରେ ଭଜା ହେଇଛି, କିଛି ଟେନସନ୍ ବି ନାହିଁ। ଆରାମସେ ଖାଇବାଟା ଆଜି ରାତିରେ ପୁରା ଜମିବ।
ମାଛ ଭାତ ଆଉ କ'ଣ କରୁଛ?
ମାଛ ଭାତ ହେଇଛି, ଆଉ କ'ଣ କରିବି? ମାଛ ଭାତ ଆଉ କାକୁଡ଼ି ଟିକେ କରିଦେବା ସାଲଟ, ଆଉ କ'ଣ ହେଇଯିବ। ଆଉ ହବନି, ଏଥିରେ ଚଳିବ ନା? ଆଉ କ'ଣ ଡାଲି କରିଥାନ୍ତି ନା କ'ଣ?
ନାଇଁ, ଝୋଳ କରିଛ ଆଉ ଡାଲି କରିବ।
ଝୋଳ ନଷ୍ଟ ହେଇଯିବ।
ମୁଁ ଶୋଇ ପଡ଼ିଛି, ତମେ କେତେବେଳେ ଉଠିକି ରୋଷେଇ କରି ମତେ ଡାକିବା କଥା ନା ନାଇଁ?
ହଉ। ଆଉ ଯା, ମୁଁ ଖାଇବାକୁ ହେଲା ବେଳେ ଡାକିବି। ଯା, ଚାଟା ହେଇଗଲାଣି, ପିଇ ଦଉନୁ।
ଆଉ ଦିଅ ଦିଅ, ଚା ଟିକେ ପିଇଦେବା ଦିଅ।
ଚାଟା ଛାଣି ଦଉଛି, ରଖି ଦଉଛି।
ହଁ।